Jay Jagannath. Tapas Kumar Dwivedi, Joint Secretary, National Lawyer Forum Odisha, Advocate, Odisha High Court. ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଦେଶ ବିଦେଶରେ ରହୁଥିବା କୋଟି କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ନ ଖୋଲିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବିଷୟ। କେନ୍ଦ୍ର ସରକାରଙ୍କର ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶନାମା ପରେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ସମସ୍ତ ବ୍ୟବସାୟ ପ୍ରତିଷ୍ଠାନଠୁ ଆରମ୍ଭ କରି ତୁମର ମ୍ୟୁଜିୟମ ଏବଂ ଯୋଗ ପ୍ରତିଷ୍ଠାନ ସହିତ ଏପରିକି କେନ୍ଦ୍ର ଠାରୁ ରାଜ୍ୟ ଯାଏ, ଓଡ଼ିଶା ଯାଏ ସମସ୍ତ ମଦ ଦୋକାନ ଏପରିକି ଖୋଲା ହେଲା। ମାତ୍ର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କ ସମେତ ଓଡ଼ିଶାର ସମସ୍ତ ଦେବାଦେବୀ ମନ୍ଦିର ବନ୍ଦ ରହିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। କାରଣ ଓଡ଼ିଶାର ଶ୍ରୀମନ୍ଦିର ଓ ଅନ୍ୟ ଦେବାଦେବୀ ମନ୍ଦିରରେ କାମ କରୁଥିବା ସେବାୟତ, ପଣ୍ଡା, ପୂଜାରୀ, ବ୍ରାହ୍ମଣମାନେ ମନ୍ଦିର ବନ୍ଦ ରହିବା ଫଳରେ ବହୁବିଧ ସମସ୍ୟାରେ କାଳାତିପାତ କରୁଛନ୍ତି ଏବଂ ଭୋକ ଉପାସରେ ଦିନ ବିତାଉଛନ୍ତି। ଏଥିପ୍ରତି ସରକାର ଯତ୍ନବାନ ହେବାର ନିହାତି ଆବଶ୍ୟକତା ରହିଛି। ତେଣୁ ଏଥିପ୍ରତି ସରକାର ସମ୍ବେଦନଶୀଳ ହେବା ସହିତ ଯେଉଁ ମନ୍ଦିର ବନ୍ଦ ଫଳରେ ଯେଉଁ ସେବାୟତ ବା ବ୍ରାହ୍ମଣ, ପଣ୍ଡା, ପୂଜାରୀମାନେ ଯେଉଁ ଆର୍ଥିକ ଦୁସ୍ଥିତି ଦେଇ ଗତି କରୁଛନ୍ତି, ସେମାନଙ୍କ ପାଇଁ ରାଜ୍ୟ ସରକାର ନିଶ୍ଚିନ୍ତ ଭାବେ କିଛି ଆର୍ଥିକ ପ୍ୟାକେଜ ଘୋଷଣା କରିବାର ଆବଶ୍ୟକତା ରହିଛି। କିନ୍ତୁ ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ତରଫରୁ କୌଣସି ପ୍ରକାର ଆର୍ଥିକ ସହାୟତା ଘୋଷଣା କରାଗଲା ନାହିଁ କିମ୍ବା ଓଡ଼ିଶାର ଶ୍ରୀମନ୍ଦିର ସମେତ ଅନ୍ୟାନ୍ୟ ଦେବାଦେବୀ ମନ୍ଦିରକୁ ମଧ୍ୟ ଖୋଲାଗଲା ନାହିଁ, ଯାହାଫଳରେ ସେବାୟତଙ୍କ ଠାରୁ ଆରମ୍ଭ କରି ପଣ୍ଡା, ପୂଜାରୀ, ବ୍ରାହ୍ମଣମାନେ ବହୁ ସମସ୍ୟା ଦେଇ ଗତି କରୁଛନ୍ତି। ତେଣୁ ଏ କଥାକୁ ଧ୍ୟାନ ଦେଇ ରାଜ୍ୟ ସରକାର ଯଥାଶୀଘ୍ର ଓଡ଼ିଶାର ଶ୍ରୀମନ୍ଦିର ସମେତ ସମସ୍ତ ଦେବାଦେବୀ ମନ୍ଦିରକୁ ଖୋଲିବା ପାଇଁ ନ୍ୟାସନାଲିଷ୍ଟ ଲୟର ଫୋରମ ତରଫରୁ ନିବେଦନ କରାଯାଉଛି। ଯଦି ଏଥିପ୍ରତି ସରକାର ଧ୍ୟାନ ନ ଦେଇ ଶ୍ରୀମନ୍ଦିର ସମେତ ସମସ୍ତ ଦେବାଦେବୀ ମନ୍ଦିରକୁ ଖୋଲିବାକୁ ଅନୁମତି ନ ଦିଅନ୍ତି, ତାହେଲେ ବିଗତ ଦିନରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ବ୍ୟକ୍ତିଗତ ପିଟିସନ ପଡ଼ିବା ସହିତ ଉଚ୍ଚ ନ୍ୟାୟାଳୟରୁ ମଧ୍ୟ ନିର୍ଦ୍ଦେଶ ହେଇଥିଲା ଶ୍ରୀମନ୍ଦିରକୁ ଖୋଲିବା ପାଇଁ। କିନ୍ତୁ ସେ କଥାକୁ ମଧ୍ୟ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଖାତିର ନ କରି ମନ୍ଦିର ଖୋଲିଲେ ନାହିଁ। ଯଦି ଯଥାଶୀଘ୍ର ରାଜ୍ୟ ସରକାରଙ୍କ ତରଫରୁ ଶ୍ରୀମନ୍ଦିର ସମେତ ଅନ୍ୟାନ୍ୟ ଦେବାଦେବୀ ମନ୍ଦିରକୁ ଖୋଲା ନଯାଏ, ନ୍ୟାସନାଲିଷ୍ଟ ଲୟର ଫୋରମ ପକ୍ଷରୁ ପୁନର୍ବାର ଏକ ପିଟିସନ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠରେ ମାମଲା ଦାୟର କରାଯାଇ ଜନସ୍ୱାର୍ଥ ମାମଲା ଦାୟର କରାଯିବା ପାଇଁ ଫୋରମ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏଥିପ୍ରତି ସରକାର ଯତ୍ନ ରହିବେ ବୋଲି ମୋର ଆଶା ଓ ବିଶ୍ୱାସ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।